କାନ୍ଦିବା ଦ୍ୱାରା କାମ ଚଳିବ ନାହିଁ। ଈଶ୍ୱର ମନୁଷ୍ୟକୁ ସମ୍ପୂର୍ଣ୍ଣ ଯୋଗ୍ୟତା ଓ ଶକ୍ତି ଦେଇ ଏହି ସଂସାରରେ ସ୍ୱଚ୍ଛନ୍ଦତା ପୂର୍ବକ ଜୀବନ ବିତାଇବା ପାଇଁ ପଠାଇଛନ୍ତି। ପରମାତ୍ମା କେବେ ଚାହାନ୍ତି ନାହିଁ ଯେ ତାଙ୍କର ଜଣେ ସନ୍ତାନ ସିଂହାସନ ଉପରେ ବସୁ ଏବଂ ଅନ୍ୟ ଏକ ସନ୍ତାନ ଦ୍ୱାର ଦ୍ୱାର ବୁଲି ଠୋକର ଖାଉ। ପିତାଙ୍କୁ ସମସ୍ତ ସନ୍ତାନ ପ୍ରିୟ। ସେ ସମସ୍ତଙ୍କୁ ସୁଖୀ ହେବା ଚାହାନ୍ତି। ଯଦି ତୁମେ ଦୁଃଖୀ, ସେଥିପାଇଁ ପରମାତ୍ମା ଦାୟୀ ନୁହନ୍ତି, ବରଂ ତୁମେ ସ୍ୱୟଂ ନିଜ ହାତରେ ନିଜ ଗୋଡ଼ରେ କୁରାଢ଼ି ମାରୁଛ। ଈଶ୍ୱର ଆମକୁ ସୁସ୍ଥ ଶରୀର ଏବଂ ଶକ୍ତିଶାଳୀ ମନ ସ୍ୱତନ୍ତ୍ରତା ପୂର୍ବକ ସୁଖମୟ ଜୀବନଯାପନ କରିବା ପାଇଁ ଦେଇଛନ୍ତି। ନିଜର ଅଧିକାର ପ୍ରାପ୍ତ ହେବା ଏବଂ ଉନ୍ନତି କରିବା ପାଇଁ ଦେଇଛନ୍ତି। ମୁହଁ ଶୁଖାଇ ବସିବା, କାନ୍ଦିବା ଏବଂ ହାୟ ହାୟ କରିବା ପାଇଁ ଦେଇନାହାନ୍ତି। ଏପରି ସର୍ବସମ୍ପନ୍ନ ଶରୀର ଓ ମନ ଦେବାର ତାତ୍ପର୍ଯ୍ୟ ହେଲା ମନୁଷ୍ୟ ସୁଖପୂର୍ବକ ଜୀବନ ବ୍ୟତୀତ କରୁ। ପରମାତ୍ମା ପ୍ରଦତ୍ତ ଶକ୍ତିଗୁଡ଼ିକର ଯିଏ ସଦୁପଯୋଗ କରେ, ସେ ସର୍ବସୁଖ ସମ୍ପନ୍ନ ହୋଇଥାଏ। ଯିଏ ତାହାର ଦୁରୁପଯୋଗ କରେ, ସେ ଜୀବନରେ ଦୁଃଖ ଭୋଗ କରିଥାଏ ଏବଂ ଜୀବନକୁ କାନ୍ଦି କାନ୍ଦି ବିତାଇଥାଏ। ନିଜର ଅସ୍ତିତ୍ୱକୁ ବୁଝ। ତୁମକୁ ସୁଖ, ଶାନ୍ତି, ସ୍ୱତନ୍ତ୍ରତାରୁ ବଞ୍ଚିତ କରିବା ଭଳି ସଂସାରରେ କୌଣସି ଶକ୍ତି ସୃଷ୍ଟି ହୋଇନାହିଁ। ଆଜିଠାରୁ ହିଁ ନିଜର ଶକ୍ତିଗୁଡ଼ିକର ସଦୁପଯୋଗ କରିବା ଆରମ୍ଭ କରିଦିଅ। ତୁମକୁ ମଧ୍ୟ ପରମାତ୍ମାଙ୍କ ରାଜ୍ୟରେ ସ୍ୱଚ୍ଛନ୍ଦତା ପୂର୍ବକ ଜୀବନ ବିତାଇବା ପାଇଁ ଅଧିକାର ଦିଆଯାଇଛି। ଅଖଣ୍ଡ ଜ୍ୟୋତି, ନଭେମ୍ବର 1944।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।